ମହିଳା ବିଲ୍ କାର୍ଯ୍ୟକାରୀ ଦାବିରେ ସାହାରପଡ଼ା ମହିଳା କଂଗ୍ରେସର ମସାଲ ରାଲି। ସାହାରପଡ଼ା, କେନ୍ଦ୍ର ସରକାର ନାରୀ ବନ୍ଦର ଅଧିନିୟମ ମହିଳା ବିଲ୍କୁ କାର୍ଯ୍ୟକାରୀ କରିବା ଦିଗରେ ଆଜି ସାହାରପଡ଼ାଠାରେ ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ବଘେଲ ବାବୁଙ୍କ ନେତୃତ୍ୱରେ ଶତାଧିକ ମହିଳା କଂଗ୍ରେସ କର୍ମୀ ଶିବ ମନ୍ଦିରଠାରୁ ମସାଲ ଶୋଭାଯାତ୍ରାରେ ବାହାରି ଆହାରପଡ଼ା ପେଟ୍ରୋଲ ପମ୍ପଠାରେ ସମାପ୍ତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ କଂଗ୍ରେସ କର୍ମୀ ଉପସଭାପତି ବେଣୁଧର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଗୌରହରି ନାୟକ, ଗୌରହରି ସାହୁ, ଚିତ୍ତରଞ୍ଜନ ରାଉତ, ପାଟଣାଗଡ଼ ପୂର୍ବତନ କଂଗ୍ରେସ ସଭାପତି ଲକ୍ଷ୍ମଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ର ସରକାରକୁ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ।
ଏହାକୁ ଦୃଢ଼ତାର ସହିତ ପୁଣି ଆଉଥରେ ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସୁ।
ଆମର ମହିଳା ବିଲ୍ 2023ରେ ଯେଉଁ ଲାଗୁ ହେଇଥିଲା, ସେଟାକୁ ଆମର ଦାବି କରିବା ପାଇଁ ଆମେ ଇଏ କରୁଛୁ ଆଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।